ଆଜ୍ଞା।
ଆପଣଙ୍କୁ କିଏ ପଇସା ପତ୍ର ମାଗିଥିଲେ କି?
ନାଇଁ।
ଆପଣ ନିଜେ କରିଛନ୍ତି ନା କାହା ଥ୍ରୋରେ କରିଛନ୍ତି?
ମୁଁ ନିଜେ କରିଛନ୍ତି।
ନିଜେ?
ନା, କିଛି ନାହିଁ, ପଇସା ପତ୍ର କିଛି ମାଗୁନାହାନ୍ତି।
ଏଠି ନିଜେ ଆପ୍ଲାଏ କରିଛନ୍ତି ଫିଟନେସ୍ ନା?
ଆଜ୍ଞା, ନିଜେ।
ଏଜେଣ୍ଟ?
ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ହେଉଛି ଏକ ବ୍ୟସ୍ତବହୁଳ ସ୍ଥାନ। ଏଠାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେମାନଙ୍କର ଗାଡ଼ିର ସମସ୍ୟା ଯଥା ପରମିଟ୍, ଫିଟନେସ୍, ଟ୍ୟାକ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ବିଷୟରେ ସମାଧାନ ପାଇଁ ଆସିଥାନ୍ତି। ଏହି କାର୍ଯ୍ୟାଳୟ ବିଗତ ଦିନମାନଙ୍କରେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ନିନ୍ଦିତ ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସମ୍ବିତ କୁମାର ଯୋଗଦେବା ପରେ ବିଭିନ୍ନ ଜନହିତକର ପଦକ୍ଷେପ ନେଇ ଏହି କାର୍ଯ୍ୟାଳୟର ନାମକୁ ସୁନାମରେ ପରିଣତ କରିଛନ୍ତି। ଯଥା ଏ କାର୍ଯ୍ୟାଳୟକୁ ଆସୁଥିବା ସମସ୍ତ ଜନସାଧାରଣ କିପରି ସୁବିଧାରେ ସମସ୍ତ ପ୍ରକାର ସେବା ପାଇପାରିବେ, ତାର ସୁବନ୍ଦୋବସ୍ତ କରିଛନ୍ତି।
ମୋ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତ। ଆମର ଘର ହେଉଛି ଡୁବୁରି, କଳିଙ୍ଗନଗର, ଟମକା।
ଏଇ ଆପଣ ଆଜି ଯେଉଁ ଟ୍ରାକ୍କୁ ଆସିଛନ୍ତି, ଯେଉଁ ଚଣ୍ଡିଖୋଲ ପାଦଦେଶ, ମହାବିନାୟକ ପାଦଦେଶ ଯେଉଁ ଆରଟିଓ ଟ୍ରାକ୍ ଅଛି, ଏମଭିଆଇ ଚେକିଂ, ଏ ଯେଉଁ ଫିଟନେସ୍ କରିବା ପାଇଁ ଆସିଛନ୍ତି, ଆପଣ କ'ଣ କେମିତି ସୁବିଧା ପାଉଛନ୍ତି? କ'ଣ ସୁବିଧା ଅଛି?
ହଁ, ସୁବିଧା ଠିକ୍ଠାକ୍ ଚାଲିଛି। ଭଲ ଫିଟନେସ୍ ହେଲା, ମୋର କିଛି ଅସୁବିଧା ନାହିଁ।
ହଁ, କ'ଣ କେମିତି କିଛି ପଇସା ପତ୍ର ଲାଗୁଛି କି ଏଠି?
ନା, ପଇସା ପତ୍ର ସେମିତି କିଛି ନାହିଁ। କେହି କିଛି
ସେମିତି କିଛି ପଇସା ପତ୍ର ଲାଗୁନି ତ? ଆପଣ କାର୍ଯ୍ୟକ୍ରମ ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ଠାକ୍ ଚାଲିଛି।
ଖାଲି ଗଭର୍ଣ୍ଣମେଣ୍ଟ ରସିଦ ଛଡ଼ା ଆଉ କିଏ ପଇସା ପତ୍ର ମାଗୁଛନ୍ତି?
ନାଇଁ।
ଏଠି ନିଜେ କରିଛନ୍ତି ନା କାହା ଥ୍ରୋରେ କରିଛନ୍ତି?
ନିଜେ।
ନିଜେ?
ଆଜ୍ଞା। ମୋ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତ। ଆମର ଘର ହେଉଛି ଡୁବୁରି, କଳିଙ୍ଗନଗର, ଟମକା।
ଏଇ ଆପଣ ଆଜି ଯେଉଁ ଟ୍ରାକ୍କୁ ଆସିଛନ୍ତି, ଯେଉଁ ଚଣ୍ଡିଖୋଲ ପାଦଦେଶ, ମହାବିନାୟକ ପାଦଦେଶ ଯେଉଁ ଆରଟିଓ ଟ୍ରାକ୍ ଅଛି, ଏମଭିଆଇ ଚେକିଂ, ଏ ଯେଉଁ ଫିଟନେସ୍ କରିବା ପାଇଁ ଆସିଛନ୍ତି, ଆପଣ କ'ଣ କେମିତି ସୁବିଧା ପାଉଛନ୍ତି? କ'ଣ ସୁବିଧା ଅଛି?
ହଁ, ସୁବିଧା ଠିକ୍ଠାକ୍ ଚାଲିଛି। ଭଲ ଫିଟନେସ୍ ହେଲା, ମୋର କିଛି ଅସୁବିଧା ନାହିଁ।
ହଁ, କ'ଣ କେମିତି କିଛି ପଇସା ପତ୍ର ଲାଗୁଛି କି ଏଠି?
ନା, ପଇସା ପତ୍ର ସେମିତି କିଛି ନାହିଁ। କେହି କିଛି
ସେମିତି କିଛି ପଇସା ପତ୍ର ଲାଗୁନି ତ? ଆପଣ କାର୍ଯ୍ୟକ୍ରମ ଠିକ୍ ଠାକ୍ ଚାଲିଛି?
ହଁ।
ପରିଚୟଟା ଦିଅନ୍ତୁ।
My name Sirajul Islam.
କେଉଁଠୁ ଆସିଥିଲେ?
ମୁଁ ଆସିଛି ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟ।
ଚଣ୍ଡିଖୋଲ ଆରଟିଓ ଅଫିସ୍ କାହିଁ ଆସିଥିଲେ?
LL test ଦେବା ପାଇଁ, ଲାଇସେନ୍ସ।
LL ଟେଷ୍ଟରେ କି ଆପଣଙ୍କୁ ପଇସା ପତ୍ର ମାଗିଥିଲେ କି?
ନାଇଁ ସାର୍।
ଆପଣ ନିଜେ କରିଥିଲେ ନା ଏଠି କାହା ଥ୍ରୋରେ କରିଥିଲେ?
ନିଜେ କରିଛି।
ନିଜେ କରିଥିଲେ। ଚଣ୍ଡିଖୋଲ ଆରଟିଓ ଅଫିସର ଆପଣଙ୍କ ଯେଉଁ ଏଠି କେମିତି ଲାଗୁଛି ଆରଟିଓ ଅଫିସ?
ନାଇଁ, ବହୁତ ଭଲ ଲାଗୁଛି। ଆରଟିଏମ୍ ଫାଷ୍ଟ, ମାନେ ଆରଟିଏମ୍ରେ ଆସିଲି, କେହି କିଛି କହିଲେନି, ମାନେ ନିଜେ ଆସିକି ସବୁ କରିକି ଆସିକି ନିଜେ ମାନେ କଲି। ବହୁତ ମାନେ କନଫ୍ୟୁଜ୍ରେ ଥିଲି କେମିତି କ'ଣ କରିବି। ଯାହାକି ଭିତରେ ବସିଲି, ଫାଷ୍ଟ କମ୍ପ୍ୟୁଟରରେ ମାନେ କରିଲି, ଯାହାକି ଭଲ ଲାଗିଲା ବହୁତ। ଦେଲି କୋଶ୍ଚିନ୍ର ମୋର ମାନେ 12ଟା ଠିକ୍ ହେଲେ ହେଇଗଲା ମୋର। ସେଥିରେ ମୋର ଗୋଟେ ମିଷ୍ଟେକ୍ରୁ ଭୁଲ ହେଇଯାଇଥିଲା, କନଫ୍ୟୁଜ୍ରେ ସେଇଟା ଭୁଲ କରିଦେଇଥିଲି। କିନ୍ତୁ ଯାହାକି 13ଟା କୋଶ୍ଚିନ୍ ହେଲା, କିନ୍ତୁ ବହୁତ ଭଲ ପାସ୍ ହେଇଗଲି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ ପ୍ରଧାନ। ମୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କଅଁସ ପଞ୍ଚାୟତ, ସାରବିଲ ଗ୍ରାମରୁ ଆସିଛୁ।
ଚଣ୍ଡିଖୋଲ ଆରଟିଓ ଅଫିସ କାହିଁ ଆସିଛନ୍ତି?
ଚଣ୍ଡିଖୋଲ ଆରଟିଓ ଅଫିସ୍ ଆମେ ଏଇଥିପାଇଁ ଆସିଥିଲୁ କି ଯେ ଆମ ପଡ଼ୋଶୀ ଭାଇ ଜଣେ ରୋଡ଼ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତ ସେ ଗାଡ଼ି, ଯେଉଁ ଗାଡ଼ିଟି ଧକ୍କା ହେଇଥିଲେ, ସେ ଗାଡ଼ିଟିକୁ ଜାଣିପାରିନଥିଲୁ। ତ ଆମେ ଯୋଗାଯୋଗ କରିବା ଫଳରେ ଆମେ ଜାଣିବାକୁ ପାଇଲୁ ଯେ ଆରଟିଓ ଅଫିସରେ ୟାର ଗୋଟେ ସୁବିଧା ଅଛି କି କିଛି ପଇସା ପାଇବୁ ବୋଲି ସୁବିଧା ଅଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ତେଣୁକରି ପ୍ରଥମେ ଆସି ଆମେ ସାର୍ଙ୍କ ଆରଟିଓ ଅଫିସରେ ଆସିକି ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିଥିଲୁ ଆଉ ପୂର୍ଣ୍ଣ ସହଯୋଗ ଆମକୁ ଦେଇଛନ୍ତି ଆରଟିଓ ଅଫିସରେ। ଆଉ ବର୍ତ୍ତମାନ ଆସିଛୁ ଆମେ ଡକୁମେଣ୍ଟ ସବମିଟ୍ କରିବା ପାଇଁ ଆସିଛୁ।
ଆରଟିଓଙ୍କୁ ଦେଖା କରିଛନ୍ତି?
ଆରଟିଓଙ୍କୁ ଦେଖା କରିନୁ, କରିବୁ ବୋଲି ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆରଟିଓଙ୍କୁ ଦେଖା କରିବୁ ବୋଲି।
ଆରଟିଓଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ?
ଆରଟିଓଙ୍କ କତିକି ତ ସାର୍ ବର୍ତ୍ତମାନ ଆମ ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆମେ ଆରଟିଓ ଅଫିସକୁ ଆରଟିଓ ସାର୍ଙ୍କ ସହିତ ଭେଟି ସାରିଲା ପରେ ଆମେ ସେ କଥା କହିବୁ। ତା ପୂର୍ବରୁ ତ ଆମେ ଭେଟିନୁ, କେମିତି କହିବୁ ତାଙ୍କ କାର୍ଯ୍ୟକଳାପ ବିଷୟରେ? ଆମେ ଭେଟିଲେ, ତାଙ୍କ ସହିତ ଜାଣିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲେ ତାଙ୍କ କଥା କହିବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ ପ୍ରଧାନ। ମୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କଅଁସ ପଞ୍ଚାୟତ, ସାରବିଲ ଗ୍ରାମରୁ ଆସିଛୁ।
ଚଣ୍ଡିଖୋଲ ଆରଟିଓ ଅଫିସ କାହିଁ ଆସିଛନ୍ତି?
ଚଣ୍ଡିଖୋଲ ଆରଟିଓ ଅଫିସ୍ ଆମେ ଏଇଥିପାଇଁ ଆସିଥିଲୁ କି ଯେ ଆମ ପଡ଼ୋଶୀ ଭାଇ ଜଣେ ରୋଡ଼ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତ ସେ ଗାଡ଼ି, ଯେଉଁ ଗାଡ଼ିଟି ଧକ୍କା ହେଇଥିଲେ, ସେ ଗାଡ଼ିଟିକୁ ଜାଣିପାରିନଥିଲୁ। ତ ଆମେ ଯୋଗାଯୋଗ କରିବା ଫଳରେ ଆମେ ଜାଣିବାକୁ ପାଇଲୁ ଯେ ଆରଟିଓ ଅଫିସରେ ୟାର ଗୋଟେ ସୁବିଧା ଅଛି କି କିଛି ପଇସା।
ପାଇବୁ ବୋଲି ସୁବିଧା ଅଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ତେଣୁକରି ପ୍ରଥମେ ଆସି ଆମେ ସାର୍ଙ୍କ ଆରଟିଓ ଅଫିସରେ ଆସିକି ଯୋଗାଯୋଗ କରିଥିଲୁ ଆଉ ପୂର୍ଣ୍ଣ ସହଯୋଗ ଆମକୁ ଦେଇଛନ୍ତି ଆରଟିଓ ଅଫିସରେ। ଆଉ ବର୍ତ୍ତମାନ ଆସିଛୁ ଆମେ ଡକୁମେଣ୍ଟ ସବମିଟ୍ କରିବା ପାଇଁ ଆସିଛୁ।
ଆରଟିଓଙ୍କୁ ଦେଖା କରିଛନ୍ତି?
ଆରଟିଓଙ୍କୁ ଦେଖା କରିନୁ, କରିବୁ ବୋଲି ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆରଟିଓଙ୍କୁ ଦେଖା କରିବୁ ବୋଲି।
ଆରଟିଓଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ?
ଆରଟିଓଙ୍କ କତିକି ତ ସାର୍ ବର୍ତ୍ତମାନ ଆମ ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆମେ ଆରଟିଓ ଅଫିସକୁ ଆରଟିଓ ସାର୍ଙ୍କ ସହିତ ଭେଟି ସାରିଲା ପରେ ଆମେ ସେ କଥା କହିବୁ। ତା ପୂର୍ବରୁ ତ ଆମେ ଭେଟିନୁ, କେମିତି କହିବୁ ତାଙ୍କ କାର୍ଯ୍ୟକଳାପ ବିଷୟରେ? ଆମେ ଭେଟିଲେ, ତାଙ୍କ ସହିତ ଜାଣିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲେ ତାଙ୍କ କଥା କହିବୁ।
କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ନିରପେକ୍ଷତା ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅଫିସ ଆସୁଥିବା କୌଣସି ବ୍ୟକ୍ତି କିଛି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ତାହେଲେ ଆରଟିଓକୁ ସିଧାସଳଖ ସାକ୍ଷାତ କରିବା ପାଇଁ ଅନୁରୋଧ ପତ୍ର ଜାରି କରିଛନ୍ତି। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସମ୍ବିତ କୁମାରଙ୍କର ଏଭଳି କାର୍ଯ୍ୟକୁ ଏହି ଅଞ୍ଚଳର ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।